ଆମର ଗତ 23 ତାରିଖ, ମେ 23, 2019 ତାରିଖରେ ଗୋଟେ ଅନନୋନ୍ ଡେଡ୍ ବଡ଼ିଟେ ଆମର ଇଦଲବେଡ଼ା ଜିଅଲଦା ଗାଁର ଗୋଟେ ମଝି ଜଙ୍ଗଲ ମାନେ ଜମିରେ ମିଳିଥିଲା। ତା ଉପରେ ଆମର କେସ୍ ନମ୍ବର 34, ଦଫା 302, 201ରେ ଗୋଟେ ମର୍ଡ଼ର କେସ୍ ରୁଜୁ କରାଯାଇଥିଲା। ସେଦିନଠାରୁ ତଦନ୍ତ ଆରମ୍ଭ ହୋଇଥିଲା ଏବଂ ସାଇଣ୍ଟିଫିକ୍ ଟିମ୍ ଆଉ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଡେଡ୍ ବଡି ଇନକ୍ୱେଷ୍ଟ କରାଯାଇଥିଲା। ଆଉ ଗତ 22 ତାରିଖ ଦିନ ଆମେ ଡେଡ୍ ବଡ଼ିର ଚିହ୍ନଟ କଲୁ। ଡେଡ୍ ବଡ଼ିର ମୃତପାଟି ହେଉଛି ଆପଣଙ୍କର ପୀଥ ମୁର୍ମୁ, ତାଙ୍କ ଘର ଅସନବଣୀ। ସେ ବାହାରେ ରହି କାମ କରନ୍ତି ଏବଂ ତାଙ୍କର ଜଣେ ବନ୍ଧୁ ଥିଲେ। ତାଙ୍କ ବନ୍ଧୁଙ୍କ ସ୍ତ୍ରୀ ସହିତ ତାଙ୍କର ଅନୈତିକ ସମ୍ପର୍କ ଥିଲା, ଯାହାଫଳରେ କି ତାଙ୍କ ଭିତରେ ଗୋଟେ ତିକ୍ତତା ସୃଷ୍ଟି ହେଇଥିଲା। ଏହା ଏକ ତ୍ରିକୋଣୀୟ ପ୍ରେମଜନିତ ସୁସଂଗଠିତ ସୁପାରୀ ଜନିତ ହତ୍ୟାକାଣ୍ଡ ବୋଲି ତଦନ୍ତରୁ ଆମେ ବର୍ତ୍ତମାନ ସୁଦ୍ଧା ଜାଣିପାରିଛୁ। ଆଉ ଉକ୍ତ ଘଟଣାରେ ପାଞ୍ଚ ଜଣ ଆସାମୀ ସମ୍ପୃକ୍ତ ଅଛନ୍ତି। ଆମ ମାନକୋ ମାରାଣ୍ଡି, ଚାନ୍ଦୁ ମୁର୍ମୁ, ରାମଦାସ ମୁର୍ମୁ, ଜଗନ୍ନାଥ ଲୋହାର ଆଲିଆସ୍ ରଥ ଆଉ ପାନ ମୁର୍ମୁ। ଏ ପାଞ୍ଚ ଜଣ ଯାକ ଆମେ ଆଜି ଆଉ ଗତକାଲି ଭିତରେ ଆମେ ତାଙ୍କୁ ଆପ୍ରିହେଣ୍ଡ କରିଛୁ। ଆଉ ତାଙ୍କ ବିରୁଦ୍ଧରେ ସମସ୍ତ ତଥ୍ୟ ପ୍ରମାଣ ଆମକୁ ହସ୍ତଗତ ହୋଇଛି ଏବଂ ଆମେ ତାଙ୍କୁ ଆଜି କୋର୍ଟ ଚାଲାଣ କରୁଛୁ।